ସମସ୍ତେ ବଦେଲେଣି ମୋ ଭଣଜା।
ମାମୁଁ,
ଏଇ ଦେଖ, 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 ଆକାଶରେ ଚନ୍ଦ୍ରମାଟା କେମିତି ଆସ୍ତେ ଆସ୍ତେ ମଳିନ ପଡ଼ିଯାଉଛି।
ମାମୁଁ,
ତାରକା ଗୁଡାକ ସବୁ ଲିଭି ଲିଭି ଯାଉଛନ୍ତି ଭଣଜା।
ମାମୁଁ, କିନ୍ତୁ ଏଯାଏ କାହିଁ ଆସୁନାହିଁ ଗୁରୁଙ୍କ ଆଶ୍ରମେ?
ଆସିବ, ଆସିବ ମୋ ଭଣଜା, ନିଶ୍ଚୟ ଆସିବ ତୋରି ପାଖକୁ।
ମାମୁଁ, ଅସ୍ତ ବ୍ୟସ୍ତ ଲାଗେ ମନ ମୋର, କେତେବେଳେ ପାଇବି ସାକ୍ଷାତ? ଆଉ ପାଇଲେ ହୁଏତ।
ରାଧେ କୃଷ୍ଣ। ଭଣଜାରେ, ସେ ସୁନ୍ଦରୀକି ପାଇଲେ ପାଖରେ ବଳାତ୍କାରେ ଧରି ନେବ ତୋହରି ପୁରକୁ।
ମାମୁଁ, ମାମୁଁ,
ରାଣୀ ସତେ ରେ ଭଣଜା, ତାକୁ ତୁ ରାଣୀ
ମାମୁଁ, ସତରେ ସେ କଣ ଆସିବ ଗୁରୁଙ୍କ ଆଶ୍ରମେ?
ଆସିବ, ଆସିବ ଭଣଜା। ଏ ମାମୁଁ ଗଙ୍ଗାଧର ଉପରେ ତୋର କଣ ବିଶ୍ୱାସ ଭରସା ନାହିଁ?
ଅଛି ମାମୁଁ। ଆସିଲେ ଫସିବା ମୋହରି ଫାଶରେ, ଆଶା ମୋର ପୂର୍ଣ୍ଣ ହୋଇବ। ଆସିଲେ ଫସିବ ମୋହରି ଫାଶରେ, ଆଶା ମୋର ପୂର୍ଣ୍ଣ ହୋଇବ। ତାର ସବୁବେଳେ କୁନ୍ଦର ଲଗାଇ ପତି ପଦେ ବନ୍ଧା ହୋଇବ। ବଢ଼ାଇବି ମୁହିଁ ରତ୍ନର ଭଣ୍ଡାର, ଶୁଣିବି ମୁହିଁ ବଜ୍ର କାହାର, ଭରତ ହୋଇବି ନିଷ୍ଠୁର।
ଚୁପ୍ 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 ଚୁପ୍, ଏକଦମ ଚୁପ୍।
ମାମୁଁ,
ଏ ଭଣଜା,
ମାମୁଁ,
ମୁଁ ଜାଣିଛି ରେ ଭଣଜା, ପ୍ରତିଦିନ ସକାଳ ପହର ପୂଜାରେ ହାତର ସମ୍ଭାର ଧରି ସେ ସୁନ୍ଦରୀ ଆସେ ଗୁରୁ ଭରଦ୍ୱାଜଙ୍କ ଆଶ୍ରମକୁ।
ମାମୁଁ, ମାମୁଁ,
ଚାଲ ଭଣଜା, ମାମୁଁ ଭଣଜା ଦୁହେଁ ଆଢୁଆଳରେ ଲୁଚିଯିବା।
ମାମୁଁ, ମାମୁଁ,
ଓ ସୁବିଧା ସୁଯୋଗ ଦେଖି ମୋ ଭଣଜା କରିବ ଖାଲି ରାଧେ କୃଷ୍ଣ।
ଆସିବା ଆଜି ମୋର ଟିକେ ବିଳମ୍ବ ହେଇଗଲା। ସ୍ନାନ ସାରି ପୂଜା ଥାଳି ଧରିଛି ମୋ ଗୁରୁଦେବଙ୍କର ପୂଜାର ସମ୍ଭାର। ଆଉ ସବୁଦିନ ସବୁଦିନ ଆସି ପୂଜୁଛି ମୋ ଆରାଧ୍ୟ ଗୁରୁଦେବଙ୍କ ଚରଣ। ଗୁରୁଙ୍କର ଆଶିଷ କାମନା ହେଲେ ଏ ଭବିଷ୍ୟତ ହବ ମୋର କୁସୁମିତ। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମୋର ମାଇ କହିଲା,
କିଏ ତମେ?
ସାଗର। ଯେଉଁଠାରେ সকଳ ନଦୀମାନେ ମିଶିଛନ୍ତି ଆନନ୍ଦରେ, ହେଉଛି ସେଇ ମଥର ଗର୍ଭର ପ୍ରଳୟଙ୍କରୀ ସାଗର।
ସାଗର? ଓ, କିନ୍ତୁ ଏଠାରେ କାହିଁକି?
ମୁଁ ଶୁଣିଥିଲି ତୁମେ ଥରେ ବହୁତ ସୁନ୍ଦରୀ, ହେଲେ ବର୍ତ୍ତମାନ ଦେଖୁଛି ରୂପ ଯୌବନରେ ପୂର୍ଣ୍ଣତଃ ବୈତରଣୀ। ପଥ ଭ୍ରଷ୍ଟ ହୋଇ ଯାଇପାରିନାହ ଏ ସାଗର ଗର୍ଭକୁ। ତେଣୁକରି ଏ ସାଗରଟା ଧାଇଁ ଆସିଛି, ଆଜି ତୁମକୁ ଧରି ନେଇଯିବ ଅକ୍ଷରେ ତାହାର।
ଛାଡ଼ିଦିଅ ମତେ, ଏ ମୁଁ ଗୁରୁଙ୍କ ଆଶ୍ରମକୁ ଯିବି।
ଆଶ୍ରମରେ ବିଶ୍ରାମ ନେବାକୁ ସେ ସୁଯୋଗ ମୁଁ ଦେବିନି ସୁନ୍ଦରୀ। ଚୁପଚାପ ମୋ ସହିତ ଚାଲି ଆସ। ଆରେ ଆସ ନା, ଆରେ ଚାଲି ଆସ।
ଏ ନାଇଁ, ଏ ମୁଁ ତମ ଆଗରେ ହାତ ଯୋଡୁଛି, ଏ ଦୟାକରି ମତେ ଛାଡ଼ିଦିଅ।
ଛାଡ଼ିଦେବି ନାଇଁ ସୁନ୍ଦରୀ ଯାଜନିକ। ଏପ୍ରକାର କରି ସାଗରଟା ଆସିଛି ମାନେ ଶୂନ୍ୟ ହସ୍ତେ କେବେ ଫେରି ନଯିବ। ଆରେ ଆସ, ଚୁପଚାପ ମୋ ସହିତ ଚାଲି ଆସ। ଆରେ ଆସ ନା। ମୋ ଭାଇ କହିଲା କଥା ମା ଏ ସୁନ୍ଦରୀ ଚାଚଣିକା, ସାଗରକୁ ମାଡ଼ ମାରି କିଛି ଠିକ କଲୁନି ବେ। ଏ ସାଗରକୁ ଆସିଛି ମାନେ ଆଜି ତତେ ନେଇ ପକାଇଦେବ ପଥର ଗର୍ଭରେ। ଆରେ ଆସ, ଆସ ସୁନ୍ଦରୀ।
ଏ ଛାଡ଼ିଦିଅ ମତେ, ଏ ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ।
ଛାଡ଼ିଦେବି ନାଇଁ ତତେ ନେଇଯିବି ହରିପୁରକୁ। ଆରେ ଆସ, ଆରେ ବସ ଆସ, ଅଙ୍ଗ ବସ, ମାନେ ଲୋକ ରସ ନାରୀ। କୋଲେ ବସାଇ ଲୋକେ ବିଜୁ ମଦନ, କୋଲେ ବସାଇ ଲୋକେ ବିଜୁ ମଦନ, ପାଇବି ତ ପ୍ରୀତି ପରଶ ନାରୀ। ଆରେ ମୋର କୁନ୍ଦ ରତନ ତୁତ ବନବିନା, ଆରେ ମୋର କୁନ୍ଦ ରତନ ତୁତ ବନବିନା, ଅଙ୍ଗ ବର କର ରାତି ବିତାଇବ, ଅଙ୍ଗ ବର କର ରାତି ବିତାଇବ, ହାତେ ମାଗୁଛି ପ୍ରୀତି ପରଶ ରେ ନାରୀ।
ଏ ନାଇଁ, ଏ ମତେ ଛାଡ଼ିଦିଅ, ଏ ମୁଁ ତମ ଆଗରେ ହାତ ଯୋଡୁଛି।
ନାଇଁ ଏପରି କରି ସଦରକୁ ଆସିଛି ମାନେ ଆଜି ତୋତେ ଧରି ନେଇଯିବି ମୋହରି ପୁରକୁ। ଭଲ ଭଲ ଶୁଣୁ ଭଲ।
ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ଅଧମ ସନ୍ତାନେ।
କେ ତୁମେ?
ହଁ ଗୁରୁଦେବ, ମୁଁ ହେଉଛି ଆପଣଙ୍କ ଭଳି ଜଣେ ସାଧୁ ସନ୍ନ୍ୟାସୀ ବିଜ୍ଞ। ସଦା ସର୍ବଦା ମୋ ତୁଣ୍ଡରେ ଥାଏ ସତ୍ ବଚନ, ମୁଁ ଆଚରଣ କରିଥାଏ ସତ୍ ମାର୍ଗ। ହେଲେ ଗୁରୁଦେବ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚଲେ। ତେଣୁ ତାକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରନ୍ତୁ।
ଅବଶ୍ୟ ଅବଶ୍ୟ ତୁମ ଦୁହେଁଙ୍କୁ କରିଦେଲି କ୍ଷମା। ଆଉ ଦିନେ ନ ଆସିବ ଏଇ ପବିତ୍ର ଆଶ୍ରମକୁ ମୋର। ଯଦି ଆସିବ ଏଇ ମୋର ପବିତ୍ର ଆଶ୍ରମେ, ଧ୍ୱଂସ କରିବି ତୁମ ଦୁହେଁଙ୍କ ସର୍ବାଙ୍ଗ।
ନାଇଁ, ଭଣଜା,
ଯାଅ,
ମାମୁଁ,
କେବେ ବି ନ ଆସିବ ଏଠାକୁ।
ଠିକ ଅଛି ମାମୁଁ,
ଏଭଳି ଅପକର୍ମ କେବେ କରିବାକୁ ଚେଷ୍ଟା କରିବନି।
ଠିକ ଅଛି ମାମୁଁ।
ଯଦି କରିବ ତ ମାମୁଁ ରାଧାକୃଷ୍ଣ ଆସୁଛନ୍ତି।
ଯାଅ, ଚାଲିଯାଅ ଆଶ୍ରମ ମୋହର।
କ୍ଷମା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ମତେ ଏ ଘୋର ବିପଦରୁ।
ଯାଜନିକା, ତୁ ସବୁ ଜାଣି ଶୁଣି ପୁଣି ଏକା ଏକା ଆସୁଛୁ ପବିତ୍ର ଆଶ୍ରମେ। କଣ ଏଇ ପବିତ୍ର ଆଶ୍ରମ ନାମରେ ଦବ ପାଇଁ କଳଙ୍କ ପାତକ?
ଆଜି ନୁହେଁ ଗୁରୁଦେବ, ପ୍ରତିଦିନ ପ୍ରଭାତରେ ଆସୁଥିଲି ଆଶ୍ରମ ନିକଟ, କିନ୍ତୁ ଆଜି ପଡ଼ିଗଲି ବିପଦର ମୁଖେ।
ଯାଜନିକା, ଯାଜନିକା, ନାରୀ ହେଉଛି ଗୋଟାଏ ରତ୍ନ। ଧନ ରତ୍ନକୁ ପେଡ଼ି ଭିତରେ ତାଲା ପକାଇ ରଖାଯାଏ। ଆଉ ଯଦି ସେଇ ରତ୍ନଟା ପଡ଼ିଥାଏ ଏ ବାଟରେ ଘାଟରେ, ତାକୁ ଯିଏ ଦେଖୁନା କାହିଁକି ତୋଳି ନେବ ଏଇ ଅଣ୍ଟିର ମଧ୍ୟରେ। ତୁମେ ସବୁ ଜାଣି ଶୁଣି ପୁଣି ଆସୁଛ ଏକା ଏକା ଆଶ୍ରମେ ମୋହର। ଯାଅ, ଯାଇ ଯାଅ ଏଠାରୁ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ଗୁରୁଦେବ। ଏକଲବ୍ୟ ପରି ଦୂରରୁ ଦେବି ନୀତି ପୂଜାର୍ଚ୍ଚନା। ଭକ୍ତିର ପ୍ରଣତି ହେଉଥିବ ସଦା ଆଶିଷ କୁସୁମ।
ଠିଆ ହୁଅ ଯାଜନିକା। ଯାଜନିକା, ଯଦି ତୁମେ ଗୁରୁ ଭରଦ୍ୱାଜକୁ ଏକଲବ୍ୟ ଭଳି ଅଧିକରୁ ଅଧିକ କରୁଥାଅ ଗୁରୁ ଭକ୍ତି, ତାହେଲେ ନିଶ୍ଚୟ ନିଶ୍ଚୟ ଗୁରୁ ଭରଦ୍ୱାଜକୁ ତୁମେ ଦବ ଗୁରୁର ଦକ୍ଷିଣା।
ଗୁରୁଦେବ, ଆପଣ ମତେ ମାଗୁଛନ୍ତି ଦକ୍ଷିଣା?
ଯାଜନିକା, ହଁ ଯାଜନିକା।
ତେବେ ମାଗନ୍ତୁ ଗୁରୁଦେବ, ଯାହା ଇଚ୍ଛା ମାଗନ୍ତୁ, ନିଶ୍ଚୟ ଦେବି ମୁଁ ଦକ୍ଷିଣା ଆପଣଙ୍କୁ ଯେତେ।
ଯାଜନିକା, ଯାଜନିକା, ଖାଲି ମୁଖ ବାକ୍ୟରେ କହିଦେଲେ ହେବ ନାହିଁ ଯାଜନିକା। ତୁମକୁ ସତ୍ୟ ସତ୍ୟ ତ୍ରିବାର ଶପଥ କରିବାକୁ ପଡ଼ିବ ଏଇ ସମ୍ମୁଖରେ ମୋର। ତେବେ ଯାଇ ଏ ଗୁରୁ ଭରଦ୍ୱାଜ ତୋଠାରୁ ଗୁରୁର ଦକ୍ଷିଣା କରିବ ଗ୍ରହଣରେ ମା, କରିବ ଗ୍ରହଣ।
ଗୁରୁଦେବ, ସତ୍ୟ ସତ୍ୟ ଆପଣଙ୍କ ଠାରୁ ମୋର ତ୍ରିବାର ଶପଥ।
ଯାଜନିକା,
ତେବେ ମାଗନ୍ତୁ ଗୁରୁଦେବ, ଯାହା ଇଚ୍ଛା ମାଗନ୍ତୁ, ନିଶ୍ଚୟ ଦେବି ମୁଁ ଦକ୍ଷିଣା, ଯେତେ ହେଲେ ବି କଠୋର।
ଧନ୍ୟ ଧନ୍ୟ ତୁହି ଯାଜନିକା। ଶୁଣ ମୋର ବାଣୀ, ନାରୀ ଶିରୋମଣି, ମାଗୁଛି ମୋର ଦକ୍ଷିଣା। ଶୁଣ ମୋର ବାଣୀ, ନାରୀ ଶିରୋମଣି, ମାଗୁଛି ମୋର ଦକ୍ଷିଣା।
ହରାଇଲେ ହଇବୁ ବିଭ୍ରମ, ହରତରେ ଖାଇବୁ ହଳାହଳ। ଏ ଗୋଟାଏ କଥା ମନେ ରଖ ଯୌନିକା, ପ୍ରଥମେ ଯେଉଁଦିନ ପତି ସାଙ୍ଗେ ତୁହି ହୋଇବୁ ବନ୍ଧନ, ତ ପ୍ରଥମ ବାସର ରାତି ହେବ ଏ ଗୁରୁ ଭରଦ୍ୱାଜର ଗୁରୁର ଦକ୍ଷିଣା।
ହେ ଈଶ୍ୱର, ହେ ତମ ସୃଷ୍ଟିର ଏ କି ଅଦ୍ଭୁତ ବିଚାର ପ୍ରଭୁ! କାହିଁକି ମୋ ସହିତ ଏମିତି ଛଳନା କଲ? କି ଭୁଲ କରିଥିଲି ମୁଁ? କାହିଁ ଆଜି ତମେ ମୋର ଏତେ ବଡ ପରୀକ୍ଷା ନେଲ ଠାକୁରେ? ମୋ ଜୀବନର ଗତିପଥ ଆରମ୍ଭ ହେବା ପୂର୍ବରୁ ତମେ ତାକୁ ଏମିତି ବଦଳେଇ ଦେଲ। କିନ୍ତୁ କାହିଁକି ଠାକୁର, କାହିଁକି ଆଜି ମତେ ସଜେଇ ଦେଲ ଗୋଟେ ଗଙ୍ଗ ଶିଉଳି ଫୁଲ? ହେ ଗଙ୍ଗ ଶିଉଳି ଫୁଲ ପରି ମୁଁ ଆଜି ରାତିରେ ଫୁଟି ରାତିରେ ମଉଳି ଗଲି। ମୋ ଗୁରୁଙ୍କ ଠାରେ ମୁଁ ସତ୍ୟ କରିଛି, ଆଉ ସତ୍ୟ କରିଛି ଦକ୍ଷିଣା ଦେବି ମୋ ବାସର ରାତି। ହେ ମୁଁ କଣ ମୋ ଗୁରୁଙ୍କ ଠାରେ ସତ୍ୟ ରକ୍ଷା କରିପାରିବି? ଆଉ କଣ ମୁଁ କିରତି ରଖିପାରିବି ଯୁଗ ଯୁଗ ପାଇଁ? ଯେତେ ବି କଷ୍ଟ ହେଉନା କାହିଁକି, ମୁଁ ପରା ମୋ ଗୁରୁଙ୍କ